ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀପତ୍ର ତାଲିକା ଘୋଷଣା କରିସାରିଲେଣି। ଆଉ କିଛି ପ୍ରାର୍ଥୀପତ୍ର ପାଇଁ ସେମାନେ ଘଣ୍ଟା ଚକଟା ମଧ୍ୟ ଚାଲିଛି। କିନ୍ତୁ ଆମେ ଜାଣିଛେ ଯେ ଖୋର୍ଦ୍ଧା ଜିଲ୍ଲା ହେଉଛି ଗୋଟେ ପ୍ରମୁଖ ଜିଲ୍ଲା, ଯେଉଁଠାରେ କି ରାଜନୈତିକ ଟିକେଟ୍ ପାଇଁ ବହୁତ ଘଣ୍ଟା ଚକଟା ଚାଲିଛି। କିନ୍ତୁ ବିଜେପି ଏହାରି ଭିତରେ ତାର ଟିକେଟ୍ ଦେଇସାରିଛି। ସେ କାଳୁଚରଣ ଖଣ୍ଡାୟତ ରାୟଙ୍କୁ ବିଜେପି ତାର ପ୍ରାର୍ଥୀ ତାଲିକା ଭାବରେ ଘୋଷିତ କରିଛି। ଆମେ ଆଜି ଆସନ୍ତୁ ଦେଖିବା, କାଳୁଚରଣ ଖଣ୍ଡାୟତ ରାୟଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ବିଷୟରେ। ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ନିର୍ବାଚନ ଲଢ଼ିବା ପାଇଁ କ'ଣ କ'ଣ ମୁଦ୍ଦା ରଖିବେ?
ମୋତେ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଥିବାରୁ ମୁଁ ଭାରତୀୟ ଜନତା ପାର୍ଟିକି ଅଧିକ ଧନ୍ୟବାଦ ଦେଉଛି, ନେତୃତ୍ୱକୁ ଅଧିକ ଧନ୍ୟବାଦ ଦେଉଛି। ମୁଦ୍ଦା ଯାହା ରହିବ, ଲୋକଙ୍କର ବିକାଶ କିଛି ହେଇନି, ସବୁ ବିକାଶ ପାଇଁ ଆମେ ମୁଦ୍ଦା ରଖିବୁ। ଆଜି ଦେଖନ୍ତୁ, ଜଳସେଚନ ହେଉ, ପାଣି ପିଇବା ପାଣି ହେଉ, ମେଡ଼ିକାଲ ସ୍ୱାସ୍ଥ୍ୟ କଥା ହେଉ, ଶିକ୍ଷା କଥା ହେଉ, ସବୁ ପାଇଁ ଆମେ ମୁଦ୍ଦା ରଖିବୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆସିଲେ ଆମେ ଲୋକଙ୍କ ସେବା କରିବୁ ବୋଲି ଜଗନ୍ନାଥଙ୍କ ପାଖରେ ଶପଥ କରିକି ଆସିଛୁ ଏବଂ ଆଗାମୀ ଦିନରେ ଆମେ ସବୁ ଲୋକଙ୍କ ଦୁଃଖ ସୁଖରେ ଆମେ ସାହାଯ୍ୟ କରିବୁ। ବିଜେଡ଼ି ଏଠି ବିଲକୁଲ ପ୍ରଶ୍ନ ଉଠୁନି। ଆମର ସରକାର ହେବ ଏବଂ କେନ୍ଦ୍ରରେ ସରକାର ହେବ, ରାଜ୍ୟରେ ସରକାର ହେବ, ଆଉ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧାରେ ବାଜି ମାରିକି ନେବ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ବିକାଶ ହୋଇଛି ଆଉ କ'ଣ କ'ଣ ହେଇନି?
କୌଣସି ବିକାଶ ଆଖି ଦିଶା ବିକାଶ ହେଇନି। ସାଧାରଣ ଲୋକ ଚାଉଳ ପୁଞ୍ଜି ବି ପାଉନାହାନ୍ତି, ଭତ୍ତା ଗୋଟିଏ ପାଉନାହାନ୍ତି, ମାନେ ବହୁ ହନ୍ତସନ୍ତ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ଆସିଲେ ଲୋକଙ୍କର ବିକାଶ, ମୋଦିଙ୍କ ବିକାଶ ଚିନ୍ତାଧାରା ଅଛି। ଭାରତୀୟ ଜନତା ପାର୍ଟି ଆସିଲେ ଆଉ ବିକାଶ ଚିନ୍ତାଧାରା ନିଶ୍ଚିତ ଏଇ 5 ବର୍ଷରେ ଆମେ ସମ୍ପୂର୍ଣ୍ଣ କରିବୁ।
ଆପଣଙ୍କୁ ସାଧାରଣ ଜନତା କିପରି ଗ୍ରହଣ କରିବେ?
ସାଧାରଣ ମୋତେ ତ ଗ୍ରହଣ କରିଛନ୍ତି, ଭାରତୀୟ ଜନତା ପାର୍ଟିକି ଲୋକ ଆପଣେଇ ନେଇଛନ୍ତି। ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଚିନ୍ତାଧାରାକୁ ଘରେ ଘରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ପହଞ୍ଚିବ ବୋଲି ଲୋକ ଭାରତୀୟ ଜନତା ପାର୍ଟିକି ଭଲ ପାଇ, ନରେନ୍ଦ୍ର ମୋଦିକି ଭଲ ପାଇ, କିନ୍ତୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧାରେ ଆସିବ।
ଏଥିପାଇଁ ଆପଣଙ୍କର ପ୍ରମୁଖ ପ୍ରସଙ୍ଗ କ'ଣ ରହିବ?
ଦେଖନ୍ତୁ, ଲୋକଙ୍କ ପାଖେ ପିଇବା ପାଣି ନାହିଁ, ଚାଷୀ ପାଇଁ ଜଳସେଚନ ନାହିଁ, ଯୁବକ ବେକାର, ବହୁ ଯୁବକ ବେକାର, କୌଣସି ଜିନିଷ ଆଖି ଦୃଷ୍ଟିଆ ହେଇନାହିଁ। ସବୁ ଦେଖନ୍ତୁ, ଆପଣଙ୍କର ଟାଙ୍ଗୀ ବ୍ଲକରେ ମ୍ୟୁନିସିପାଲିଟି ହେବା କଥା, ସେଠି ମ୍ୟୁନିସିପାଲିଟି ନାହିଁ। ଭୂଷଟପୁରରେ ପିଇବା ପାଣି ନାହିଁ। ଘରେ ଘରେ ଆମେ ପଶି ଟୋଟାଲ ସବୁ ଦେଖି ସାରିଲୁ। ଭୂଷଟପୁରରେ ଗୋଟେ ମେଡ଼ିକାଲ ଅଛି, ସେଠି ଡାକ୍ତର ନାହିଁ। ସବୁ କଥା ଏମିତି ହେଇଛି। କିନ୍ତୁ ଆମେ ଆଗାମୀ ଦିନରେ ଆସିଲେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧାରେ ଆସିବ ଏବଂ ରାଜ୍ୟରେ ଆସିବ, କେନ୍ଦ୍ରରେ ଆସିବ। ଆସିଲେ ଆମେ ନିଶ୍ଚିତ ଆକୁ ସବୁ ସମ୍ପୂର୍ଣ୍ଣ କରିବୁ ବୋଲି ଆଜି ଆମେ ଜଗନ୍ନାଥଙ୍କ ନିକଟରେ ମୁଣ୍ଡିଆ ମାରିଥିଲୁ ଏବଂ ଆମକୁ ଦଳ ଆଜି ଟିକେଟ୍ ଦେଇଛି। ଗରିବ ଲୋକଙ୍କ ସାଙ୍ଗେ ଆମେ ରହିବୁ, ଆଗାମୀ ଦିନରେ ରହିବୁ, ଏବେ ବି ଅଛୁ। ସରକାରଙ୍କର ଯେତେ ସାହାଯ୍ୟ ଆସିବ ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ବିନା ପିସିରେ ପହଞ୍ଚିବ।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ବୋଲି ଭାବୁଛନ୍ତି?
ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧାରେ ପ୍ରତିଦ୍ୱନ୍ଦ୍ୱୀ ନଥିଲା ଭଳିଆ ମୋତେ କାହିଁ ଲାଗୁନି। ଯଦି ହେବ ସେ ବିଜେଡ଼ି ଆସିବ ପ୍ରତିଦ୍ୱନ୍ଦ୍ୱୀ ଆଉ।
ଆପଣ ପ୍ରାର୍ଥୀପତ୍ର କେବେ ଦାଖଲ କରୁଛନ୍ତି?
ପ୍ରାର୍ଥୀପତ୍ର ଆମେ ତ ଦେଖୁଛୁ, ଭଲ ଦିନ ଦେଖିକି ଗୋଟେ କରିବୁ। ଆମର MP ଯେ ଅପରାଜିତା ଷଡ଼ଙ୍ଗୀ ଆଉ ମୋର ଏକା ଦିନେ କରିବୁ ବୋଲି ଆମେ ଗୋଟେ ପ୍ରୋଗ୍ରାମ୍ କରୁଛୁ, 3 କି 4ରେ ଆମେ କରିବୁ।
ଶୁଣୁଥିଲେ କାଳୁଚରଣ ଖଣ୍ଡାୟତ ରାୟଙ୍କର ପ୍ରତିକ୍ରିୟା। ଆଗକୁ ବାକି ନିର୍ବାଚନ ବାକି ରହିଲା, ଦେଖାଯାଉ ଲୋକମାନେ କାହାକୁ ନିର୍ବାଚନ ରାଜଗାଦିରେ ବସାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।